ସେବା କରୁଣା ବାହୁବଳେ କିବା ଅସାଧ୍ୟ ମହୀତଳେ। ଏଠି କିନ୍ତୁ ଅସାଧ୍ୟ ସାଧ୍ୟ ହୋଇଛି। ଉତ୍ତରକାଶୀରେ ମଣିଷ, ବିଜ୍ଞାନ ଏବଂ ଭଗବାନ ଏହି ତ୍ରିଶକ୍ତିର ମିଳନ ହୋଇଛି। ମଣିଷର ମେହନତ, ବିଜ୍ଞାନର ଶକ୍ତି ଏବଂ ଭଗବାନଙ୍କୁ ଭକ୍ତି ହିଁ ଏଠି ଚମତ୍କାର ଦେଖାଇଛି, ଯେଉଁଥିପାଇଁ ଗଲା 17 ଦିନ ଧରି ମୃତ୍ୟୁର ସୁଡ଼ଙ୍ଗ ଭିତରେ ଥାଇ ପ୍ରତି ମୁହୂର୍ତ୍ତରେ ଆଶା ଓ ଆଶଙ୍କା ଭିତରେ ଥିବା 8 ରାଜ୍ୟର 41 ଶ୍ରମିକ ନୂଆ ଜୀବନ ପାଇଛନ୍ତି। ଜୀବନ ଏଠି ଜିତିଛି। 400 ଘଣ୍ଟାର ସଂଘର୍ଷ ସରିଛି, କାରଣ ଏମାନେ ସାହସ ହରାଇ ନାହାନ୍ତି, ହିମ୍ମତ ଛାଡ଼ି ନାହାନ୍ତି। ଦେଖନ୍ତୁ ଏ ରିପୋର୍ଟ।
जिंदगी तुम्हें बेकार करेगी, तुम्हें लाचार करेगी, मगर हिम्मत ना हारना। हालात चाहे जो कुछ हो, मगर हौसला बनाए रखना। तुम प्रबलता के प्रतीक हो, ये बात स्वयं को ही नहीं हर शख्स को बताए रखना। ଚିନ୍ତା କରନ୍ତୁ, କେବେ ଯଦି ଆପଣ ହାଇରାଇଜ୍ ବିଲ୍ଡିଂ ଲିଫ୍ଟରେ ମାତ୍ର 4 ମିନିଟ୍ ପାଇଁ ବନ୍ଦ ହୋଇ ରହିଯାଆନ୍ତି, ଉଦ୍ଧାର ହେବାର ନିଶ୍ଚିତ ବା ଅନିଶ୍ଚିତ ଆତଙ୍କ ଓ ଆଶଙ୍କା ଭିତରେ ବାରମ୍ବାର ନିଶ୍ୱାସ ପ୍ରଶ୍ୱାସ ନେଉଥାନ୍ତି, ସେତେବେଳେ ହିଁ ଆପଣ ଅନୁମାନ କରିପାରୁଥିବେ ଅନୁଭବଟା କେମିତି ଭୟଙ୍କର ହୋଇପାରେ। ଆଉ ଗଲା 12 ତାରିଖରୁ ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାରେ ଯମୁନେତ୍ରୀ ନ୍ୟାସନାଲ ହାଇୱେର ନିର୍ମାଣାଧୀନ ସିଲକ୍ୱାରା ଡଣ୍ଡଲଗାଁଓ ସୁଡ଼ଙ୍ଗରେ ଯେଉଁ 41 ଜଣ ମଣିଷ ପାଖାପାଖି 400 ଘଣ୍ଟା ବିତାଇଛନ୍ତି, ସେଇମାନେ ହିଁ ଅନୁଭବ କରିପାରିବେ କେମିତି ଥିଲା ସେହି 400 ଘଣ୍ଟା। ସେମାନେ ନିଶ୍ଚୟ ବାହାଦୁର, ସତରେ କାବିଲେ ତାରିଫ। ଆଧୁନିକ ଯେ ଯନ୍ତ୍ରାଂଶ ଯେ ସବୁବେଳେ ମଣିଷର ବୁଦ୍ଧି ଓ ଶକ୍ତିର ଜାଗା ନେଇପାରିବନି, ତାହା ପୁଣି ଥରେ ପ୍ରମାଣିତ ହୋଇଛି ଏବଂ ଦାୟିତ୍ୱ ଓ କର୍ତ୍ତବ୍ୟ ପାଖରେ ଧର୍ମ ଯେ ବାଧା ଦେବ, ତାହା ପୁଣି ଥରେ ଭୁଲ ପ୍ରମାଣିତ ହୋଇଛି। କାରଣ ହିନ୍ଦୁମାନଙ୍କ ସକାଶେ ଚାରିଧାମର ସଂଯୋଗ ପାଇଁ ହେବାକୁ ଥିବା ଏହି ରୋଡ ପ୍ରୋଜେକ୍ଟ ସୁଡ଼ଙ୍ଗରେ ସିନା ଦୁର୍ଘଟଣା ଘଟିଛି, କିନ୍ତୁ ଉଦ୍ଧାର କାମରେ ମୁତୟନ international tunnel specialist Arnold Dix, ଯିଏ ଇସାଇ ଖ୍ରୀଷ୍ଟ ଧର୍ମାବଲମ୍ବୀ।
What's there. We don't know if it's girders, we don't know if it's machines. We've used ground penetrating radar, we've looked ahead, we think we know what's there. But this mountain has shown us that just when we think we know, we don't. So we're being very conservative, making sure no one gets hurt. We don't want to jeopardise the men on the other side as well. So we're making sure they're back. Some people have asked, well, why aren't they digging this way? We say, well, we don't want them to dig this way because the very reasons that it collapsed in the first place might still be there.
ଏବଂ ଉଦ୍ଧାର କାମରେ ଭାରତର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟର ଅଥରିଟି ଏନ୍ଡିଏମ୍ଏର, ଯାହାର ଦାୟିତ୍ୱରେ ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଅତା ହୁସେନ, ଯେ ଇସଲାମ ଧର୍ମାବଲମ୍ବୀ।
अभी भी वहाँ पर चिनूक हेलीकॉप्टर, बड़ा वाला डबल रोटर का हेलीकॉप्टर, वो चिन्यालीसौर जो एयरफील्ड है 30 किलोमीटर दूर, वहाँ पर हेलीपैड भी है, बिल्कुल साथ में हेलीपैड भी है।
ଉଦ୍ଧାର କାମରେ ଲାଗିଥିବା ଲୋକଙ୍କର ସେବା ରହିଛି, ପ୍ରଶାସନର ଯତ୍ନ ରହିଛି, ଦେଶବାସୀଙ୍କର ପ୍ରାର୍ଥନା ରହିଛି। ସେଥିପାଇଁ ଏଠି ଜୀବନ ଜିତିଯାଇଛି। ସରିଛି 41 ଶ୍ରମିକଙ୍କର ଲକଡାଉନ। ଅର୍ଥାତ୍ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ହମ୍ ବୁଲବୁଲ ହେଁ ଇସ୍କି ୟା ଗୁଲସିତାଁ ହମାରା। ତେବେ ସୁଡ଼ଙ୍ଗ ଦୁର୍ଘଟଣା କେବଳ ଭାରତ ପାଇଁ ସ୍ପର୍ଶକାତର ଖବର ନଥିଲା, ଏହା ଅନ୍ତର୍ଜାତୀୟ ଖବର। ତେଣୁ ଅତିଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବେ ବୋଲି ବିବିସି ପାଖରୁ ଆରମ୍ଭ କରି କତାରର ଅଲ୍ ଜଜିରା, ଆମେରିକାର ସିଏନ୍ଏନ୍ ଏବଂ ନ୍ୟୁୟର୍କ ଟାଇମ୍ସ, ପାକିସ୍ତାନର ଦ ଡନ୍, ନେପାଳର କାଠମାଣ୍ଡୁ ପୋଷ୍ଟ, ଜର୍ମାନୀର ଦ ଗାର୍ଡିଆନ, ଚୀନର ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟ ସେମାନଙ୍କର ଖବରରେ ଏହାକୁ ମୁଖ୍ୟ ସ୍ଥାନ ଦେଇଥିଲେ। ତେବେ ସୁଡ଼ଙ୍ଗ ଭିତରେ ରହିଯାଇଥିବା ଲୋକେ ବାହାରିବେ କି ନା ସେ ନେଇ ଆଶା ଥିଲା, ଆଶଙ୍କା ବି ରହିଥିଲା।
हाँ, अब उम्मीद जाग गई है सर। अब बहुत जल्द मेरा बच्चा बाहर आ जाएगा, सभी लोग आ जाएंगे, 4100 मजदूर अब आ जाएंगे बहुत जल्द।
टनल से बाहर तो आ रही है बेटा, जब तक आँखें नहीं देखेंगे तब तक तो हमको भरोसा नहीं है सर।
आँख से देखेंगे और उसका बाद नहीं तो हम जे जानते हैं वो तो हम खुशखबरी करबे करेंगे, खिलाएंगे नहीं पिलाएंगे नहीं, हम देखें।
ଆଉ ଏ ଆଶା ଓ ଆଶଙ୍କା ଭିତରେ ସେବାକୁ ହିଁ ମିଳିଲା ସଫଳତା।
पाइप थ्रू हो चुकी है। पाइप नवयुगा ने बहुत अच्छी तरीके से, बहुत ही ज़्यादा अच्छी तरीके से और बहुत ही स्ट्रेटेजिकली एंड बहुत ही टेक्निकली साउंड वहाँ पे लोग हैं, उन्होंने ये सारी ऑपरेशंस को थ्रू कर दिया है विदाउट एनी हर्डल। कल रात से लेके आज सुबह तक उन्होंने धीरे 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 बिना कोई जल्दी दिखाए हुए समझदारी से पूरी पाइप पुश करके ब्रेक थ्रू अचीव कर लिया है।
एक मॉक ड्रिल तो कर लिया था उन्होंने, तो उसके बाद का इन्फॉर्मेशन मेरे पास नहीं है। हम लोग बाहर आ गए थे क्योंकि अब एनडीआरएस ने टेक ओवर कर लिया ऑपरेशन। हमारा काम सिर्फ इतना था कि वो पाइप थ्रू एंड थ्रू हो जाए, वो पाइप थ्रू एंड थ्रू हो चुकी है, उसके लिए हम स्टैंड बाय पे थे।
41 ଶ୍ରମିକ ସୁଡ଼ଙ୍ଗ ଭିତରୁ ବାହାରିବେ, ସେଥିପାଇଁ ସୋମବାରଠାରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ସୁଡ଼ଙ୍ଗ ଭିତରେ ଅସ୍ଥାୟୀ ମେଡିକାଲ କରାଯାଇଥିଲା, ଆଲର୍ଟ କରାଯାଇଥିଲା ଡକ୍ଟର୍ସ ପ୍ୟାନେଲକୁ।
तैयारियां एम्स की ऑलरेडी हो रखी हैं जी। अभी कोई कंफर्म नहीं है कि उन पेशेंट्स को यहाँ पे लाया जाएगा या नहीं लाया जाएगा जी। इससे ज्यादा हमारे पास कोई इन्फॉर्मेशन नहीं है।
नहीं, क्रिटिकल
नहीं, क्रिटिकल का भी कोई इन्फॉर्मेशन नहीं है।
तो तैयारी ट्रामा सेंटर में कितने बेड और डॉक्टरों की कोई टीम?
सर, कुछ तैयारी ट्रॉमा सेंटर में है, ऑलरेडी बताया हुआ है, ऑलरेडी टीम्स के बारे में भी बताया था कि 4 टीम्स हैं।
ସହସା ସହାୟତା ପାଇଁ ମୁତୟନ କରାଯାଇଥିଲା ଏୟାରଫୋର୍ସର ଚିନୁକ୍ ହେଲିକପ୍ଟରକୁ। ସବୁକିଛି ଭିତରେ ଶେଷକୁ ର୍ୟାଟ୍ ମାଇନର୍ସଙ୍କର 21 ଘଣ୍ଟା ପରିଶ୍ରମ ଏବଂ ସମୁଦାୟ 418 ଘଣ୍ଟାର ପରିଶ୍ରମ ସଫଳ ହୋଇଛି। ପାଇପ୍ ଆରପାର ହେବା ପରେ ରେସ୍କ୍ୟୁ ଟିମ୍କୁ ବ୍ରେକ୍ ଥ୍ରୁ ମିଳିଯାଇଥିଲା। 17 ଦିନ ଧରି ମୃତ୍ୟୁର ସୁଡ଼ଙ୍ଗ ଭିତରେ ଥିବା ଓଡ଼ିଶାର 5 ଜଣ ଏବଂ 8 ରାଜ୍ୟର ମୋଟ 41 ଜଣ ଶ୍ରମିକ ପୁନଃ ଜୀବନ ପାଇଛନ୍ତି। ଦୁନିଆ ସାକ୍ଷୀ ରହିଲା। ଏବେ ତ ମୌକା ଧନ୍ୟବାଦ ଦେବାର ବିଜ୍ଞାନକୁ, ଭଗବାନଙ୍କୁ ଏବଂ ସେହି ଶ୍ରମିକମାନଙ୍କୁ ଯେଉଁମାନେ 400 ଘଣ୍ଟା ପର୍ଯ୍ୟନ୍ତ ବୀର ଯୋଦ୍ଧା ଭଳି ମୃତ୍ୟୁ ବିରୋଧରେ ସଂଘର୍ଷ କରିଚାଲିଥିଲେ, ହିମ୍ମତ ହରାଇ ନଥିଲେ। ସେଥିପାଇଁ ତ କୁହାଯାଇଛି କି ଜିନ୍ଦଗୀ ତୁମେ ବେକାର କରେଗି, ତୁମେ ଲାଚାର କରେଗି, ମଗର ହିମ୍ମତ ନା ହାରନା। हालात चाहे जो कुछ हो, मगर हौसला बनाए रखना। Bureau report, news 7।
ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଚର୍ଚ୍ଚା କରିବା ପୁଅ ହବ ତ ଏମିତି।